ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ବ୍ରଦର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏମିତି ନୂଆ ନୂଆ ସାଧାରଣ ଜ୍ଞାନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବୁଦିନ ସକାଳୁ ଦୁଇଟି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କିଡନୀ ରୋଗ, ବି ଚର୍ମ ରୋଗ, ସି କୋଲେଷ୍ଟ୍ରଲ, ଡି ପାଚନ ସମସ୍ୟା। ଏହାର ସଠିକ ଉତ୍ତରଟି ହେଲା ସି କୋଲେଷ୍ଟ୍ରଲ। ସବୁଦିନ ସକାଳୁ ଦୁଇଟି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସମସ୍ୟା ଦୂର ହୋଇଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗ୍ୟାସ୍ ସମସ୍ୟା, ବି ମୁଣ୍ଡ ବ୍ୟଥା, ସି ହାର୍ଟ ସମସ୍ୟା, ଡି କିଡନୀ ସମସ୍ୟା। ଏହାର ସଠିକ ଉତ୍ତରଟି ହେଲା ଏ ଗ୍ୟାସ୍ ସମସ୍ୟା। ଅମୃତଭଣ୍ଡା ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଡାଇବେଟିସ୍ ରୋଗୀମାନେ କଣ ଖାଇବା ଉଚିତ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚିନି, ବି ଶାଗ, ସି ମୁଗ, ଡି ରୋଟି। ଏହାର ସଠିକ ଉତ୍ତରଟି ହେଲା ଏ ଚିନି। ଡାଇବେଟିସ୍ ରୋଗୀମାନେ ଚିନି ଖାଇବା ଉଚିତ ନୁହେଁ। ପେଟ ଜଳାପୋଡ଼ା ହେଉଥିଲେ କଣ ପିଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପଇଡ଼ ପାଣି, ବି ତୁଳସୀ ରସ, ସି ବେଲପଣା, ଡି କଲରା ରସ। ଏହାର ସଠିକ ଉତ୍ତରଟି ହେଲା ବି ତୁଳସୀ ରସ। ପେଟ ଜଳାପୋଡ଼ା ହେଲେ ତୁଳସୀ ରସ ପିଇବା ଉଚିତ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଓଡ଼ିଶା, ବି କେରଳ, ସି ବିହାର, ଡି ପଶ୍ଚିମବଙ୍ଗ। ଏହାର ସଠିକ ଉତ୍ତରଟି ହେଲା ଡି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ। ଗୋଟିଏ ମଶାର ଅଣ୍ଡା କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ 1 ମାସ, ବି 5 ମାସ, ସି 8 ମାସ, ଡି 1 ବର୍ଷ। ଏହାର ସଠିକ ଉତ୍ତରଟି ହେଲା ସି 8 ମାସ। ଗୋଟିଏ ମଶାର ଅଣ୍ଡା 8 ମାସ ପର୍ଯ୍ୟନ୍ତ ଜୀବିତ ରହିଥାଏ। ସଜନା ପତ୍ରର ରସ ସହିତ କଣ ମିଶାଇ ପିଇଲେ ହାର୍ଟ ଓ କିଡନୀ ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଅଦା, ବି ମହୁ, ସି ଲବଙ୍ଗ, ଡି ପିଆଜ। ଏହାର ସଠିକ ଉତ୍ତରଟି ହେଲା ବି ମହୁ। ସଜନା ପତ୍ରର ରସ ସହିତ ମହୁ ମିଶାଇ ପିଇଲେ ହାର୍ଟ ଓ କିଡନୀ ସୁସ୍ଥ ରହିଥାଏ। ଅଦା ସହିତ କ'ଣ ସେବନ କଲେ ମୁଣ୍ଡ ବ୍ୟଥା ଶୀଘ୍ର ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମହୁ, ବି ବେଲ, ସି ଗୁଜୁରାତି, ଡି ଲବଙ୍ଗ। ଏହାର ସଠିକ ଉତ୍ତରଟି ହେଲା ଡି ଲବଙ୍ଗ। ଅଦା ସହିତ ଲବଙ୍ଗ ସେବନ କଲେ ମୁଣ୍ଡ ବ୍ୟଥା ଶୀଘ୍ର ଭଲ ହୋଇଥାଏ। ଅଧିକ ଲୁଣ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଏକଜିମା, ବି ଚର୍ମ ରୋଗ, ସି ହଇଜା ରୋଗ, ଡି ଯକ୍ଷ୍ମା ରୋଗ। ଏହାର ସଠିକ ଉତ୍ତରଟି ହେଲା ବି ଚର୍ମ ରୋଗ। ଅଧିକ ଲୁଣ ଖାଇଲେ ଚର୍ମ ରୋଗ ହୋଇଥାଏ। କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ତୁଳସୀ ପତ୍ର, ବି ବେଲପତ୍ର, ସି କଲରା ପତ୍ର, ଡି କମଳା ପତ୍ର। ଏହାର ସଠିକ ଉତ୍ତରଟି ହେଲା ଏ ତୁଳସୀ ପତ୍ର। ତୁଳସୀ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଯାଏ। ତଣ୍ଟିରେ ମାଛ କଣ୍ଟା ଲାଗିଗଲେ କଣ ଖାଇଲେ ମାଛ କଣ୍ଟା ତୁରନ୍ତ ଗାୟବ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପାଣି ପିଇବା, ବି ଭାତ ଖାଇବା, ସି କଦଳୀ ଖାଇବା, ଡି ଶୁଖିଲା ରୁଟି ଚୋବାଇବା। ଏହାର ସଠିକ ଉତ୍ତରଟି ହେଲା ଡି ଶୁଖିଲା ରୁଟି ଚୋବାଇବା। ତଣ୍ଟିରେ ମାଛ କଣ୍ଟା ଲାଗିଗଲେ ଶୁଖିଲା ରୁଟି ଚୋବାଇବା ଦ୍ୱାରା ମାଛ କଣ୍ଟା ତୁରନ୍ତ ଗାୟବ ହୋଇଯାଏ। କେଉଁ ଫଳ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଶୀଘ୍ର ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଲିଚୁ, ବି କଦଳୀ, ସି ଡାଳିମ୍ବ, ଡି ସପୁରୀ। ଏହାର ସଠିକ ଉତ୍ତରଟି ହେଲା ସି ଡାଳିମ୍ବ। ଡାଳିମ୍ବ ଫଳ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଶୀଘ୍ର ଭଲ ହୋଇଯାଏ। କେଉଁ ଫଳର ଜୁସ୍ ପିଇବା ଦ୍ୱାରା ଚେହେରା ସତେଜ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କଦଳୀ, ବି ସେଓ, ସି କମଳା, ଡି ସପୁରୀ। ଏହାର ସଠିକ ଉତ୍ତରଟି ହେଲା ଡି ସପୁରୀ। ସପୁରୀ ଫଳର ଜୁସ୍ ପିଇବା ଦ୍ୱାରା ଚେହେରା ସତେଜ ରହିଥାଏ।